ଉଦଳାରେ ଲକ୍ଡାଉନର ପ୍ରଭାବରେ ଚାରିଆଡେ ବର୍ତ୍ତମାନ ଖାଁ ଖାଁ। ପୋଲିସ ପାଟ୍ରୋଲିଂ କରିବା ସହିତ ଅମାନୀୟାଙ୍କୁ ସାବାଡ ବି କରୁଛି। ସେପଟେ ବହୁବନ୍ଦ ଗାଁକୁ ସିଲ୍ କରିଦେଇଛନ୍ତି ଗାଁ ଲୋକେ। ନିଜେ ସଚେତନ ହେବା ସହିତ ଅନ୍ୟକୁ ବି ସଚେତନ କରୁଛନ୍ତି। ଆମ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ।
ସାରା ଦେଶରେ ଲକ୍‌ଡାଉନ୍ ଆଜି ହେଉଛି ତୃତୀୟ ଦିବସ। ତେବେ 3 ଦିନ ଧରି ଲକ୍‌ଡାଉନ୍ ଲାଗି ରହିଥିବା ବେଳେ ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟ ଏବଂ ଜିଲ୍ଲାମାନଙ୍କରେ ଏହି ଲକ୍‌ଡାଉନ୍ ଘୋଷଣା କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜକୁ ତୃତୀୟ ଦିନରେ ଲକ୍‌ଡାଉନ୍ ପଡ଼ିଛି। ତେବେ ସହରରେ ଗୋଟିଏ ସ୍ଥିତି ରହିଥିବା ବେଳେ ଗ୍ରାମମାନଙ୍କରେ ଅନ୍ୟ ଗୋଟିଏ ସ୍ଥିତି। ତେବେ ଗାଁରେ ଲୋକେ ସଚେତନ ହୋଇଛନ୍ତି ଲକ୍‌ଡାଉନ୍କୁ ନେଇ, ଯେ ଲକ୍‌ଡାଉନ୍ ଥିବା ସମୟରେ ଗାଁକୁ କେହି ପ୍ରବେଶ କରିବେ ନାହିଁ। ଏଭଳି ବାର୍ତ୍ତା ରଖି ଗାଁରେ ରାସ୍ତା ଅବରୋଧ କରିଛନ୍ତି ବା ରାସ୍ତାରେ ବାଉଁଶ ବାନ୍ଧି ଦେଇଛନ୍ତି, ଗାଁ ଭିତରକୁ କେହି ପ୍ରବେଶ କରିବେ ନାହିଁ।
ଗାଁ ବାହାରେ ଆମେ ଗାଁରୁ ଅନ୍ୟ ଗାଁକୁ ଯିବୁନି ବୁଲାବୁଲି କରିବା ପାଇଁ, ଖାଲି ଗାଁ ଭିତରେ ଯାହା ରହିକି ଚଳାପ୍ରଚଳ କରିବୁ।
ଗାଁ ଭିତରକୁ ପ୍ରବେଶ ନିଷେଧ କ'ଣ ପାଇଁ? କାହିଁକି କାହାରିକୁ ପଶିବା ପାଇଁ ଦେବେନି?
କରୋନା ଭୟରେ ଗାଁ ଭିତରକୁ ପ୍ରବେଶ ନିଷେଧ ବୋଲି ଆମେ ଏଇ ଯୋଜନା କରିଛୁ।
ଏ ଯେଉଁ ପ୍ରଧାନମନ୍ତ୍ରୀ ଦେଇଛନ୍ତି 21 ଦିନ ଲକ୍‌ଡାଉନ୍, ଲକ୍‌ଡାଉନ୍କୁ କେମିତି ମାନୁଛନ୍ତି ଗାଁ?
ଗାଁର ଲକ୍‌ଡାଉନ୍କୁ ମନା ହେଉଛି ଇଏ କୌଣସି ଗାଁକୁ ଆମେ କେହି ଗାଁକୁ ଯିବୁନି, କୁଆଡ଼େ ଯିବୁନି, ଗାଁ ଭିତରେ ଯାଇ ରହିବୁ। ଆମ ନିଜ ନିଜ ଗାଁ ଭିତରେ ନିଜେ ଯାହା ଚଳପ୍ରଚଳ କରିବୁ ସେଇଥି।
ସାଧାରଣ ଲୋକେ ସଚେତନ ହେଲେ ଏ ଲକ୍‌ଡାଉନ୍କୁ ହିଁ ସେମାନେ ସଫଳ କରିପାରିବେ। ଏ ଲକ୍‌ଡାଉନ୍ ଜରିଆରେ ହିଁ ସମସ୍ତଙ୍କୁ ବାର୍ତ୍ତା ଦେଇପାରିବେ ଏବଂ ଏ ଲକ୍‌ଡାଉନ୍ ଜରିଆରେ ହିଁ କରୋନାକୁ ପ୍ରତିହତ କରିହେବ। ତେବେ ଏଇ ଗ୍ରାମରେ ଆପଣ ଦେଖୁଥିବେ ବର୍ତ୍ତମାନ ସୁଦ୍ଧା, ମୁଁ କହିବି ସହଯୋଗୀଙ୍କୁ, ଦେଖିବେ କିଭଳି ଭାବେ ଗାଁରେ ରହିଛନ୍ତି ସମସ୍ତେ, ଛୁଆ ପିଲା ସମସ୍ତେ ବସିଛନ୍ତି ଏବଂ ସମସ୍ତେ ଘର ଭିତରେ ହିଁ ରହୁଛନ୍ତି, କେହି ଘର ବାହାରକୁ ଆସୁନାହାନ୍ତି।
କରୋନା ଭାଇରସ୍ ପାଇଁ ଲକ୍‌ଡାଉନ୍ କରାହେଇଛି। ଆମର ବାହାର ଆନକୁ କାହାକି ଛାଡ଼ିବାନି। ଆମର ଗାଁର ଭଲ ଚଳାଚଳ କରୁଛେ ଆଉ।
21 ଦିନ ବନ୍ଦ କରିଦେଲେ ଆମେ କ'ଣ ଖାଇବା, କ'ଣ ଚଳପ୍ରଚଳ କରିବା, ସେଇଟା ଆମ ଦୁଃଖର।
ସରକାର ଘୋଷଣା କଲେଣି, ଆପଣମାନେ ପାଇବେ ଯେ ଏଇ ଯୋଉ ଲକ୍‌ଡାଉନ୍ ଯୋଉ କରୋନା ପାଇଁ ବନ୍ଦ ହେଇଛି।
ଆମର ତେଣୁକରି ଆମର ବାଟର ଗେଟ୍ ବନ୍ଧା ହେଇଛି, ଆଉ ଏମିତି ଚଳପ୍ରଚଳ କେହି କାହା ଘରକୁ ଯାଉନି। ଏମିତି ଜଣେ ଦୁଇ ଜଣ ଏମିତି ରହୁଛେ, ଏମିତି ରହିଛେ, ଆଉ କ'ଣ କରିବା।
ଯାହା କରିଛନ୍ତି ସରକାର ଭଲ କରିଛନ୍ତି, ଆମ ପାଇଁ ସଚେତନ ଦେଇଛନ୍ତି ଏବଂ ଆମ ଘରେ ରହିଛେ, ପାଳନ କରୁଛେ ଆଉ।
କେତେ ସଜାଗ ଅଛନ୍ତି ଆପଣ?
ସଜାଗ ଭଲ ପରିମାଣ ଦେଖାଯାଉଛି ଏପଟେ ତ, ସରକାର ଯେମିତି କରିଛନ୍ତି ଆମ ପାଇଁ।
ହଁ, ଆମେ ସବୁ ଆଉ ଘରେ ସମସ୍ତେ ରହିଛନ୍ତି। ଆମ ଛୁଆ ପିଲା ସବୁ ଆମେ ଘରେ ରହିଛେ, ପଦାକୁ ବାହାରୁ ନାହିଁ। ଆଉ ସେଇ ମାନେ ଏଇ ଛୁଆମାନେ କାନ୍ଦୁଛନ୍ତି ମୁଛା, ଆଜି ଗୋଟେ କିଛି ଖାଇତେ ପାଉନାହାନ୍ତି। ଆଉ ଆଜି ବିସ୍କୁଟ କି ଯାହାଟା ହେଲେ ଛୁଆମାନେ ଖାଉଛନ୍ତି।
ତେବେ 21 ଦିନର ସଂଘର୍ଷ ସେମାନଙ୍କ ପାଇଁ। ତେଣୁ ଏଇ 21 ଦିନ ପାଇଁ ଯେଉଁଭଳି ଭାବେ ଗ୍ରାମରେ ସଚେତନତାର ବାର୍ତ୍ତା ଦିଆଯାଇଛି, ଗ୍ରାମ ଭିତରକୁ ପ୍ରବେଶ ନିଷେଧ, ତ ସେଇଭଳି ସମସ୍ତ ଗ୍ରାମରେ ହେବା ଦରକାର ଏବଂ ସମସ୍ତ ଗ୍ରାମବାସୀ ଏ ଲକ୍‌ଡାଉନ୍କୁ ପାଳନ କରିବା ଦରକାର। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।